ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ଲଙ୍ଗ୍ ଡ୍ରାଇଭ୍ରେ ଦାସବାବୁଙ୍କର ମୋର। ତ ଆମେ ଏବେ କୁଆଡ଼େ ଯିବୁ, ସେଇଟା ଦାସବାବୁ ହିଁ କହିବେ। ଦାସବାବୁ ତ ଏଇଠି ହିରୋ ହେଇକି ଠିଆ ହେଇଛନ୍ତି। କୋଉଠି ଯିବା?
ଆଗକୁ ଚାଲ, ସାଙ୍ଗସାଥି ଠିଆ ହେଇଛନ୍ତି, ସେମାନେ ଯୋଉଠି ଗୋଟେ ପ୍ଲାନ୍ କରିଛନ୍ତି ଯିବା ଗୋଟେ।
ହଉ, ଆଜି ହେଉଛି ବାଇକ୍ ଡ୍ରାଇଭ୍।
Bike ride.
ହଁ, ବାଇକ୍ ରାଇଡ୍। ଚାଲ ଯିବା। ହୁଁ, ଖାଲି ସେ ଚୁଟି ଉପୁଡ଼ି ଯିବ।
ସ୍କ୍ରାଚ୍।
ମୋତେ ଏଇଠି ପ୍ରବଳ ଖରାରେ ମୋତେ ଆଜି ଏଇଠି ମାରିଦେବେ ଆଉ। ଏତେ ଖରା ହେଉଛି ପ୍ରଭୁ। ସେ ଗୁଟୁ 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 ବୁଲେଟ ଗାଡ଼ିରେ ମୋତେ ବଜାର ବୁଲେଇ ଦବ। ଚାଲିଲୁ ଆମେ। ଭ୍ୟୁ ପୁରା ଅଲଗା ପ୍ରକାର, ୱାଓ। ଏମାନେ ଏବେ ପହଞ୍ଚି ଯାଇଛନ୍ତି।
ହଁ, ଲିଟୁ ଏଇଠି ଅଛି।
ହଁ।
ଆଉ ଗୋଟେ କାଲି ବିଦା କରିଦିଅ।
ଆମେ କୁଆଡ଼େ ଯାଉଛନ୍ତି?
ୟାକୁ ପଚାରେ କୁଆଡ଼େ ଯାଉଛୁ।
କୁଆଡ଼େ ଯାଉଛନ୍ତି?
ପଚାରି ବୁଝିକି କହିବି ତ।
ହଉ ଚାଲ, ହଉ ଚାଲ ଚାଲ ଚାଲ। ହଁ, ସ୍କୁଟି ଧରିକି କୁଆଡ଼େ ଯାଉଛନ୍ତି ଜଣ କୁହ? ନୂଆ ସ୍କୁଟି ପାର୍ଟି କାଇଁ ଠକେଇ ଦେଇଛନ୍ତି ଜଣ ଯାକ।
ଏବେ କହ।
ମାଇ ଗଡ୍, କି ଜାଗା! ୱାଓ ହେଇଛି ପୁରା ପୁରା ଭ୍ୟୁଜ୍ ପୁରା ପୁରା ଖରା ଲୋ ବାବା ଲୋ ବାବା, ଯୋଉ ଖରା।
ବ୍ରାଇଟନେସ୍ କମେଇ ଦେ।
ନା, ଅଟୋ ହେଇଯାଇଛି ନା, ବଢୁଛି କମୁଛି। ପୁରା ଜଙ୍ଗଲ ଭ୍ୟୁ ପୁରା। ଦେଖେଇ ଦିଆ। ଗ୍ଲାସଟା ପିନ୍ଧେଇ ଦେଲା ଗ୍ଲାସ।
ହଁ, ଡେଷ୍ଟିନେସନରେ ପହଞ୍ଚିବା ଉପରେ ହେଇଗଲୁଣୁ ନା। ଏଇଟା ବୋଧେ ମହାନଦୀ।
ହଁ, ମହାନଦୀ ବା?
ହଁ ନା ନା।
ନଦୀଟା ତ ମହାନଦୀ, କିନ୍ତୁ ଏଇ ଜାଗାଟା
ମହାନଦୀ ସହିତ ସେ ଲେକ୍ଟା ଲାଗିଛି ବୋଧେ ଆଉ। ସନସେଟଟା ପୁରା ହଁ ହବା ଉପରେ ଆଉ। ଏଇଠି ଦାସ ବାବୁ ଆଉ ମୁଁ ମିରରରେ ପୁରା ଟିକେ ଟିକେ ଦେଖାଯାଉଛୁ।
ଜାଗା ପୁରା ବୋବାଲ। ପୁରା ହ୍ରଦ ବଡ଼ ବଡ଼ ଲାଗୁଛି। ଅଂଶୁପା ଆମେ ଆଉ ରହିଲା ବହୁତ କମ୍ ବାଟ, ତ ଆମେ ଏବେ ଚାଲିଲୁ। ଷ୍ଟଲ୍ ମୋର ଦାସ ପକେଇଛନ୍ତି।
ହୃତିକ ରୋଶନ ଭଳିଆ ଦେଖାଯାଉଛି।
ପୁରା ଲାଗୁଛି କୋଉଟା ଜାଣିଛ ନା, ଏଇଟା ଜିରାଙ୍ଗ, ଜିରାଙ୍ଗ ଭଳିଆ।
ହଁ, ଏଟା କଣ ଫ୍ୟାକ୍ଟ୍ରିଟା ନା କଣ?
ଆଁ?
ଫ୍ୟାକ୍ଟ୍ରି ନା କଣ?
ଜଣା ନାହିଁ ଏଇଟା କଣ। ଏବେ ଆମେ ଉପରକୁ ଚାଲିଲୁ। ଏଇଠି କଣ ଅଛି କହିଲେ, ବାଉଁଶ ଘର ସବୁ ଏଇଠି ଅଛି। ଆଉ କଣଟା କହିଲେ ଲୋ?
ଆଉ ମା ପୁଅ ବୋଉ ଅଛନ୍ତି।
ମା ପୁଅ ବୋଉ ଅଛନ୍ତି। ଚାଲ ଦେଖିବା କଣ କଣ ଅଛି ଆଉ। ଏଇଟା କଣ ଆଡଭାନ୍ସ? ୱାଓ ୱାଓ, ଜାଗା ପୁରା ଉପରକୁ ଉଠି ଉଠି ଆମେ ଯାଉଛୁ। ସେମାନେ ଦି ଜଣ ଆଗେ ଗଲେଣି, ତାପରେ ଆମେ ଦି ଜଣ ଯାଉଛୁ। ଆମେ ଦି ଜଣ ମାନେ ଚାରି ଜଣ ନା।
ପୁଅ ଯୋଉ ବାଇକ୍।
ଟିକେ ଜଙ୍ଗଲକୁ। ଝିଅ ନେଇ ଆସ କି ଜଙ୍ଗଲ ଭିତରକୁ। ମସ୍ତ ଜାଗା ପୁରା।
ଅଧିକ ସାଉଣ୍ଡ ହଉଛି ବୁଲେଟ।
ସାଉଣ୍ଡ ଏଇଟା ହଉଛି।
କାଲି ମୁଁ ତା ସ୍କୁଟି ଷ୍ଟାର୍ଟ କରିଦେଇ ଚମକି ପଡ଼ିଲି।
ଏ ଚାଲ ଚାଲ, ବାଉଁଶ ଘର ଦେଖିବା। ଆଉ କ'ଣ ମା ପୁଅ ବୋହୁ ନା କ'ଣ? ଚାଲ।
ବାପ ପୁଅ ଭାଇ ନା ମା ପୁଅ ବୋହୂ?
ନା ବାପ ସେ ପୁଅ ବୋହୁ ସେ ଯାଉ, ଚାଲ। I love Ansupa.
Ticket କାଟିବାକୁ ଆଗ ପଟକୁ ଯିବାକୁ ପଡ଼ିବ, ଆସ।
ଆମେ ସବୁ
ନଉନ ଗୋଟେ କମେଇକି ନିଅ କଣ?
ଦାସ ଗୋଟେ ବାର୍ଗେନିଂ କରୁଛନ୍ତି।
ଟୋକା ଗୁଡ଼ା ସନ୍ଧ୍ୟାବେଳେ ବସିକି କାଟିଦେ।
ଫାଇନାଲି ବାଉଁଶ ଘର ଦେଖା ହେଲା। ପ୍ରେମରେ ମୋର ଏଟା ସତରେ ବାଉଁଶ ସତରେ।
ହଁ, 3714 ଟଙ୍କା ଗୋଟା ରୁମ୍।
ପାହାଡ଼ ଚଢିଲେ ଏବେ।
ଏଇ କଟେଜଟା ମୁଁ ଆଜି ନେଇଛି।
ହଁ।
ଏଇଟା
କଟେଜର ଦାମ ଟିକେ କୁହ ଟିକେ, କେତେ ଟଙ୍କା?
3714 ଟଙ୍କା ଆମେ।
3714 ଏମିତି ମାନେ କାହିଁକି ମାନେ?
ଟୋଟାଲ ଆମେ ଦିଟା ରୁମ୍ ବୁକ୍ କଲୁ, ଗୋଟେ ଲେଡିଜ, ଗୋଟେ Gents.
GST।
ଏଇଟା ଗୋଟେ ଆମର ଜେଣ୍ଟସଟା, ସେଇଟା ହଉଛି ଲେଡିଜଙ୍କର ହେଲା।
ଆଚ୍ଛା।
ତମେ ତମ ଘରକୁ ପଳେଇଯାଅ।
ତମେ କୁଆଡ଼େ ଲେଡିଜ ଆଡେ କୁଆଡ଼େ ଯାଉଛ?
ଏସି ଅଛି ଏଥିରେ।
ତ ଏଠି ଯେଝା ଯେଝା କାମରେ ବ୍ୟସ୍ତ। ସିଏ ଫଟୋ ଉଠା, ସିଏ ଫଟୋ ଉଠା।
ହେଇଗଲା।
ଆଉ ସିଏ ଲୁଚିକି ଉଠେଇବେ।
ୱାଓ ଦେଖାଯାଉଛି।
କେତେ କଷ୍ଟରେ ପେଟ ଫମ୍ପେଇ 20 ଟଙ୍କା ଦେଲା।
ହଁ।
ଅଛନ୍ତି ମୋ ସ୍ୱାମୀ। ମତେ ଗୋଟେ 50 ପଇସା ବାଲା ଫୁଲ ଦେଇଛନ୍ତି।
ମହାଲକ୍ଟ ଚକୋଲେଟର ପଇସା।
ଏଇ ମା ଛୁଆ।
ଏଠି ମା ଛୁଆ, ଆଗରେ ଅଛନ୍ତି ବାପା ଭାଇ।
ଆଗକୁ ଭାଉଜଙ୍କ ଅବସ୍ଥା ବି ଏମିତି ହବ।
ବାପ ପୁଅ।
ହଁ, ମୁଁ ବାହା ହେଇସାରିଲେ ମତେ କହିବ ଆଉ ତମେ ସବୁ ତମର ଆସୁଛି ପାଳି ସବୁ।
ଆସିବ ଆସିବ।
ଉପର ବର୍ଡର ଖସୁଛି।
ଧୀରେ ଧୀରେ କି ଲାଇନ।
ହେ, ତଳ ବରଟା ହସୁଛି, ଉପର ବରଟା ହସୁଛି, ମଝି ବରଟା କହୁଛି ମୋ ଦିନକ ଆସୁଛି।
ଏଇଟା ବ୍ଲକ୍ କରି ଦେଖ।
ବୁଦ୍ଧଙ୍କର ଏତେ ସୁନ୍ଦର ମୂର୍ତ୍ତି, ୱାଓ। ଅନ୍ଧାର ହେଇ ଆସିଲାଣି ବୋଲି ଟିକେ ଇଏ ଲାଗୁଛି, ନା ବଢିଆ ଜାଗା। ତମ ପ୍ରି ୱେଡିଂ ସୁଟଟା ଚାଲିଛି।
ଗୁମ୍ଫା।
ଖାଲି ତମ ରାଜାଙ୍କ ଗୁମ୍ଫା, ରାଣୀଙ୍କ ଘର, ଏ ଖାତ।
ଖାତ, ହଁ, ଏଗୁଡ଼ା ସବୁ ଅରିଜିନାଲ କୋଉଠି।
ଏ ବାବା, ଏତେ ବଡ଼ ବଡ଼ କଉଡ଼ି କେବେ ଜୀବନରେ କେବେ କେହି ଦେଖିନଥିବେ। ମୁଁ ଯାଏ ଭିତରୁ ଦେଖ।
ପାଖରୁ ଦେଖେଇଦେ।
ଶଙ୍ଖ ଭଳିଆ, ଶଙ୍ଖଟା ଆହୁରି ଆହୁରି ବଡ଼। ଦେଖେଇବିନି।
ଏଇ ପାଣିଟା ବୋଧେ ଯାଉଛି।
ଭାଇ ବୋହୁ ଏଠି, ଭାଇ ବୋହୁ ବୋଧେ ବୁଢୀ ହେଇକି ମରିଯାଇଥିଲେ।
ନା, ସେଟା ନୁହଁ।
ଆଉ ଏଇ କୂଅଟା ମାଲ ଗଳି ପଡ଼ିବିନି କୂଅ ଭିତରେ।
ଦିନେଶ, ସେପଟର ଶୌଚାଳୟ ତୁ କୁଆଡେ ଯାଇ?
ଇଏ ହଉଛି ଦାସ ବାବୁଙ୍କର ଚୁଟି।
ଦିନେଶ ଚୁଟି ତା ଏଇଠି ଦେଖା ଦେଖା।
ହଁ, ଏଇଟା ଏଇ ଚୁଟିଟା ଦେଖ ଆଉ ଏଇ ଚୁଟିଟା ଦେଖ, ପୁରା ସେମ୍।
ଦେଖିଲ?
ମୋ ଜଟ।
ତ ଜଟ।
ଠିକ ଅଛି, ଆସ।
ପୁରା ଟାୱାର ଉପରକୁ ଆମେ ଏବେ ଚଢିବୁ।
ଟାୱାର ଉପରକୁ ଆସିକି ସେଇଠି ବସିକି ସିଙ୍ଗଡ଼ା ଖାଇବା।
ହଁ, ଟାୱାର ନା ଟାୱାର।
ଗାଡ଼ିରେ ରହିଲା। ତାହେଲେ ସେଟା ହ୍ରଦରେ ଖାଇବା।
ନା, ଟାୱାର ଉପରେ ଚଢିକି। ବୋଟିଂ ବନ୍ଦ ହେଇଯାଇଥିବ।
ବନ୍ଦ ହେଇଯିବ।
ତମେ ତ ଆଇଲ ଜଲ୍ଦି ନା। ପୁରା ଚଢୁଛୁ ଗୁମ୍ଫା ଉପରକୁ।
ହଁ, ଟାୱାର।
ପୁରା।
ଏଇଠୁ ପୁରା ଲୁକ୍ ଟା ଦେଖାହବ ଅଂଶୁପାର।
ହଁ, ଓ ଥକିଗଲି।
ଏଇଟା ଦେଖ, ପିଣ୍ଟୁ ପ୍ଲସ୍। ହଁ, ସେଇ ଯୋଉ ହଁ ବେ, ସେଇ
ଏଇଠି ପହଞ୍ଚିଗଲୁ ଉପରେ।
ଇନ୍ଦ୍ରଧନୁ ପଡୁଛି ଦେଖ।
ରୁ, ରୁ, ରୁ।
ଏଇ ଦେଖ, ସାତ ରଙ୍ଗ ଦେଖ।
ରକେଟ ଯାଇଛି।
ସାତ ରଙ୍ଗ ଧୋନି।
ପୁରା ଅଂଶୁପା ଲେକ୍ ଟା।
କରିକି ଦେଖା ଯୋଉଠି ବୋଟିଂଟା ହଉଛି ହେଲା।
କାଇଁ ଯୋଉ ବୋଟିଂଟା କାଇଁ ଏଇଟା ନା?
ହଁ, ସେଇ ଜାଗାରେ ବୋଟିଂ।
ମୁଁ ଗୋଟେ ଇଏରେ କହିଦେଇଛି, ଦେଖ କାହିଁ ଗଲି ଧୋନି।
ଏଇ ଜାଗାଟା ବୋଟିଂ ହଉଛି, ଏଇ ଜାଗାଟା।
ଏଇ ଝିଅଟାର ବ୍ଲଗ କିଏ ଦେଖିବନି, ମତେ ଧୋକା ଦେଇଛି।
ଏଇ ଝିଅଟାର ବ୍ଲଗ।
ଏଇଟାର ବ୍ଲଗ ଧୋକା ଦେଇ ଗୋଟେ କମେଣ୍ଟ ଲେଖିଥାନ୍ତି ସେଦିନ। ଦେଖ, ଆସୁଥିଲେ ଆମେ।
ଇଏ ଫଟୋଗ୍ରାଫି ପିପି କରୁଛି ହେଲା, ଫଟୋଗ୍ରାଫି ମୁଁ କରୁଛି।
ବାହାରିଲୁ ବୋଟିଂ କରିବା ପାଇଁ।
ଚାଲ ଦେଖିବା ସେ ଅନ୍ ଥିବ ନା ନାହିଁ।
ରାତି ହେଇଗଲା ନା, ଚାଲ ଦେଖିବା ହେଲା। ଗାଡ଼ି ଷ୍ଟାର୍ଟ ଏବେ ବନ୍ଦ କରିକି ଆମେ ଘଡ଼ି ଘଡ଼ିକା ଯାଉଛୁ ତଳକୁ।
ଗାଡ଼ି ଷ୍ଟାର୍ଟ ହେଇନି ଆମର। ଭଲ 1-2 କିଲୋମିଟର।
ଯିଏ ଦେଖିବ ଭାବିବ ବୋଧେ ଇଏ ବୁଲେଟ୍ ବି।
ଦେଖାଯାଉଛି ମତେ ଇଣ୍ଡିଆ ଗେଟ୍ ଭଳିଆ।
ଏଇଟା ନା?
ହଁ।
ଏଇଟା ଦୀପ ଲବ।
ଏଇଟା ମୋର ସ୍ୱାମୀ।
ହଉ ଥାଉ ସେଭଳିଆ। ଦେ, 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 ଦେ।
ଆଉ ସିଏ ଖାଲି ମାଡ଼ ଲାଗୁଛନ୍ତି ଦି ଜଣ। ଏବେ ଆମେ ସିଙ୍ଗଡ଼ା ଖାଇବୁ, ସିଙ୍ଗଡ଼ା। ବସ।
ଯିଏ ନ ଏଠି ବସି ପାରୁଛ, ତା ପାଇଁ ଯୋଉ ପେପର ଅଛି, ପେପର ଦିଟା ସିଙ୍ଗଡ଼ା କାଢ ଦେଇକି।
ଆମେ ତ ବସିଯିବା ଏଇଭଳିଆ ହେଲା। ତାହେଲେ ଗୋଟେ କାମ, ଲାଇନ୍ ହେଇକି ବସ।
ଖାଉଛନ୍ତି।
ମଜା ଲାଗିବ ଏବେ ଖାଇଦେବେ। ଅଛି ନା କୋଲ୍ଡ ଡ୍ରିଙ୍କସଟା ଅଛି ନା?
ହଁ, ଅଛି ମ।
ଆସ, ଆସ। ଆସୁନା ଏଇଠିକି।
କମ୍ବିନେସନ ସିଙ୍ଗଡ଼ା ସହିତ କୋଲ୍ଡ ଡ୍ରିଙ୍କସ୍, ଥମ୍ସ ଅପ୍।
ଜଣଙ୍କର ପକାଅ, କପଲ କପଲ ହେଇକି ବସ। ଏକ, ଦୁଇ, ହଁ ବେ।
ସିଙ୍ଗଡ଼ା ଆସିଲା।
ଏଇଟା ତ ମଜା।
ମାଉସ।
ଏଠି ଗୋଟେ ମିନି ଭୋଜି ଚାଲିଛି ରାସ୍ତା ମଝିରେ। ସିଏ ଏଠି କୁକୁର ମୁକୁର ମୂତି ଥିବେ ଲୋ ମା ଅଛି।
ମନେ କାହିଁ ପକଉଛୁ? ସେ କେବେ ମୁତି ଦିଅ ତ ଆଗରୁ ମୁଚ।
ଆଁ?
ତ ଆଗରୁ ମୁତିଲେ କହିଥା।
ଲିଟୁ ମୁତି ଥିଲା ଏଇଠି।
ସିଙ୍ଗଡ଼ା ସେପଟେ ଦିଅ।
ହଁ।
କାହିଁ ସବୁ ପକଉନୁ?
ନମକ ସ୍ୱାଦ ଅନୁସାରେ।
ଏଇଟା ଦିନେଶ ଘରୁ ବନେଇକି ଆଣିଥିଲା ସିଙ୍ଗଡ଼ାଟା।
ନମକ ଆମର ପଡୁଛି ନା?
ନା, ପକେଇବାକୁ ପଡ଼ିବ।
କାଇଁ ଆମ ଚଟନି କାଇଲୁ?
ଚଟନି ଦେ। ଚଟନି ଦିଅ। ପାସ୍ କର। ଚଟନି ଉପରେ ଟିକେ ପକା।
ପେପରରେ ପଡ଼ିଲେ ଭେଦିଯିବ, ସିଙ୍ଗଡ଼ା ଉପରେ।
ହଁ, ସେ ସିଙ୍ଗଡ଼ା ଉପରେ ହିଁ ପଡ଼ିବ। ବାସ୍ ବାସ୍, ବହୁତ ବହୁତ ବହୁତ।
ନିଅ ତମର ନିଅ। ହଉ, ଚିୟର୍ସ।
ଆମର କାହା ଉପରେ ପକେଇବା ଦରକାର ନା, ଆମର ଏଇ ୟା
ଖାଇଦେଇଛି ଫାଳେ।
ହଁ, ଫାଳେ ଖାଇଦେ।
ନିଅ, ଚିୟର୍ସ। ଆମର କାହା ଉପରେ ପକେଇବା ଦରକାର ନାହିଁ। Cheers, cheers, cheers.
ଆଉ ମଦ ପିଉଛ କି ତମେ? ଚିୟର୍ସ କରୁଛ ଏଠି। ମାଙ୍କର ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ।
ନବମୀରେ ଆଜି ଦେବୀ ମାଙ୍କ ମନ୍ଦିର।
ନବମୀରେ ଦେବୀ ଦ୍ୱାର। ହଁ, ଚାଲ ଦେଖିବା ଦେବୀଙ୍କ ଦର୍ଶନ। ଉତ୍ସବ। ଏବେ ଆସିକି ପହଞ୍ଚି ଯାଇଛି। ତ ଖାଇ ପିଇକି ରେଡ଼ି ହେଇକି ମେକଅପ୍ ଛଡ଼େଇକି ଶୋଇବା ପାଇଁ ଏବେ ଯିବି। ବହୁତ ରାତି ହେଇଗଲାଣି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ନିଶ୍ଚିତ କରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।